କ'ଣ କହିବେ ସାର୍, ଆଜି ଯେଉଁ ଆପଣଙ୍କୁ ସ୍ୱାଗତ କରୁଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀ, କ'ଣ କହିବେ ଏନେଇ?
ଆପଣ ଦେଖୁଥିବେ ସୁକିନ୍ଦାରେ କି ଉତ୍ସାହ ମାହୋଲ ତିଆରି ହେଇଛି। ସୁକିନ୍ଦାରେ ଏଥର ପରିବର୍ତ୍ତନ ନିଶ୍ଚିତ। ଏଠି ସମସ୍ୟା ହେଉଛି ସବୁଠୁ ନିଯୁକ୍ତି ସମସ୍ୟା। ସୁକିନ୍ଦାରେ ଖଣି କାରଖାନା ଭର୍ତ୍ତି ଥାଇ ସୁକିନ୍ଦାର ଶିକ୍ଷିତ ଯୁବକ ଯୁବତୀମାନେ ଯାଇ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଏମିତିକି ଯିଏ ପାଠଶାଠ ପଢ଼ିନାହିଁ, ଶ୍ରମିକ କାମ କରିବା ମଧ୍ୟ ମିଳୁନାହିଁ। ଯାଇ କଟକ, ଭୁବନେଶ୍ୱରରେ, ପାରାଦ୍ୱୀପରେ, ତିର୍ତ୍ତୋଲରେ ଇଟା ଭାଟିରେ କାମ କରୁଛନ୍ତି, ଆପାର୍ଟମେଣ୍ଟରେ କାମ କରୁଛନ୍ତି। ଏଇଭଳି ଅବସ୍ଥା ସୁକିନ୍ଦାର। ଜଳସେଚନ ନାହିଁ, ସେ ସ୍ୱାସ୍ଥ୍ୟର ଉନ୍ନତି ନାହିଁ, ଶିକ୍ଷା ମାଷ୍ଟର ସ୍କୁଲ ଅଛି ମାଷ୍ଟର ନାହିଁ, ଡାକ୍ତରଖାନା ଅଛି ଡାକ୍ତର ନାହାନ୍ତି। ସମସ୍ୟା ବହୁତ ସୁକିନ୍ଦାର। ତା ଛଡ଼ା ଏକ ପରିବାର ଏଠି 35 ବର୍ଷ ଲଗାତାର ଶାସନ କଲା ପରେ ସୁକିନ୍ଦାର ବିକାଶ କରିବା ଜାଗାରେ ସେ ବିନାଶ କରି ପ୍ରତିଦିନ କୋଟି କୋଟି ଟଙ୍କା ସୁକିନ୍ଦାରେ ଲୁଟ୍ କରୁଛନ୍ତି। ତେଣୁ ସୁକିନ୍ଦାର ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ମନ ସ୍ଥିର କରିଛନ୍ତି ଯେ ଆମେ ସୁକିନ୍ଦାରେ ପରିବର୍ତ୍ତନ କରିବୁ, ଭାରତୀୟ ଜନତା ପାର୍ଟି ଜିତେଇବୁ। ମୋଦି ଗ୍ୟାରେଣ୍ଟିକି ବିଶ୍ୱାସ କରି ଓଡ଼ିଶାରେ ମଧ୍ୟ ମୋଦି।